ହାଇ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ LL test ଦେବା ପାଇଁ ଯାଉଛନ୍ତି, ତେବେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେହି ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବି, ଯେଉଁଗୁଡ଼ିକ ବାରମ୍ବାର ରିପିଟେଡ଼୍ ଆସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣମାନେ ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଅଛି, ଆପଣମାନେ ଯାଇକି ଦେଖିପାରିବେ। ଏବଂ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଛୋଟିଆ ଲାଇକ୍ ସହ ସାଙ୍ଗମାନଙ୍କୁ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନେ ହିଁ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିକ୍ଷାନୁଷ୍ଠାନ ନିକଟରେ ଏକ ଯାତ୍ରୀବାହୀ ଭାରୀ ଯାନର ସର୍ବାଧିକ ବେଗ ହେଉଛି ଅପସନ୍ ନମ୍ବର ଏ 15 କିମି ପାର ଘଣ୍ଟା, ଅପସନ୍ ନମ୍ବର ବି 35 କିମି ପାର ଘଣ୍ଟା, ଅପସନ୍ ନମ୍ବର ସି 25 କିମି ପାର ଘଣ୍ଟା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 25 କିମି। ଏକ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ କରିବା ପୂର୍ବରୁ ଅପସନ୍ ନମ୍ବର ଏ ହେଡ଼ଲାଇଟ୍କୁ ଯାଞ୍ଚ କରିନିଅନ୍ତୁ, ଅପସନ୍ ନମ୍ବର ବି ବ୍ରେକ୍କୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ, ଅପସନ୍ ନମ୍ବର ସି ରେଡ଼ିଏଟର ପାଣିର ସ୍ତର ଏବଂ ଇଞ୍ଜିନ୍ ଅଏଲ୍କୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ରେଡ଼ିଏଟର ପାଣି ସ୍ତର ଏବଂ ଇଞ୍ଜିନ୍ ଅଏଲ୍କୁ ଭଲ ଭାବରେ ଯାଞ୍ଚ କରି ନିଅନ୍ତୁ। ତ ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପାଇଁ ବାରମ୍ବାର ଆସିଥାଏ, ତ ଏହାକୁ ଆପଣମାନେ ମନେ ରଖିକି ନିଶ୍ଚିତ ଭାବରେ ଯିବେ। ଲୋଡ଼ ହୋଇଥିବା ଗାଡ଼ିରେ ସାମଗ୍ରୀର ଉଚ୍ଚତା ଭୂମିଠାରୁ ରହୁଥିବ option number A 3 metre, option number B 3.8 metre, option number C ଅସୀମିତ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 3.8 ମିଟର। ଏକ ପ୍ରସେସନରେ ଯାଉଥିବା ଗାଡ଼ିର ସର୍ବାଧିକ ବେଗ ହେଉଛି ଅପସନ୍ ନମ୍ବର ଏ 35 କିମି ପାର ଘଣ୍ଟା, ଅପସନ୍ ନମ୍ବର ବି 15 କିମି ପାର ଘଣ୍ଟା, ଅପସନ୍ ନମ୍ବର ସି 25 କିମି ପାର ଘଣ୍ଟା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 25 କିମି ପାର ଘଣ୍ଟା। ମୋଟର ଯାନ ଅଧିନିୟମ 1988ର ଧାରା 113 ଅନୁସାରେ ନିୟମ ଅଛି ଯେ ସେତେବେଳେ ଡ୍ରାଇଭର ଗାଡ଼ି ଚଲାଇ ପାରିବେ ନାହିଁ ଯେତେବେଳେ ଅପସନ୍ ନମ୍ବର ଏ ଅଧିକ ଓଜନ ସାମଗ୍ରୀ ପରିବହନ କରୁଥିବେ, ଅପସନ୍ ନମ୍ବର ବି ମଦ୍ୟପାନ କରିଥିବେ, ଅପସନ୍ ନମ୍ବର ସି ଅଧିକ ବେଗରେ ଗାଡ଼ି ଚଳାଉଥିବେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଅଧିକ ଓଜନ ସାମଗ୍ରୀ ପରିବହନ କରୁଥିବେ। ମୋଟର ଯାନ ଅଧିନିୟମ 1988ର ଧାରା 112 ଅନୁସାରେ ଅପସନ୍ ନମ୍ବର ଏ ଟିକସ ନ ଦେଇ ରାସ୍ତାରେ ଗାଡ଼ି ଚାଳନା କରିପାରିବେନି, ଅପସନ୍ ନମ୍ବର ବି ଗତିର ମାତ୍ରା ଅଧିକ ହେବ ନାହିଁ, ଅପସନ୍ ନମ୍ବର ସି ମଦ୍ୟପାନ କରି ଗାଡ଼ି ଚଳାଇ ପାରିବେ ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଗତିର ମାତ୍ରା ଅଧିକ ହେବ ନାହିଁ। ଏକ ମଧ୍ୟମ ଧରଣର ମୋଟର ଯାନର ସର୍ବାଧିକ ବେଗ ହେଉଛି ଅପସନ୍ ନମ୍ବର ଏ 70 କିମି ପାର ଘଣ୍ଟା, ଅପସନ୍ ନମ୍ବର ବି 80 କିମି ପାର ଘଣ୍ଟା, ଅପସନ୍ ନମ୍ବର ସି 60 କିମି ପାର ଘଣ୍ଟା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 60 କିମି ପାର ଘଣ୍ଟା। ଦୁଇ ଚକିଆ ଚଲାଉଥିବା ବେଳେ ହେଲମେଟ୍ ପିନ୍ଧିବା ଜରୁରୀ। ଅପସନ୍ ନମ୍ବର ଏ ନଚେତ୍ ତୁମେ ଟ୍ରାଫିକ୍ ପୋଲିସ ଦ୍ୱାରା ଧରାପଡ଼ିବ, ଅପସନ୍ ନମ୍ବର ବି ରାସ୍ତାର ନିୟମ ଦୃଷ୍ଟିରୁ ଏହା କରିବା ଉଚିତ, ଅପସନ୍ ନମ୍ବର ସି ଏହା ଆପଣଙ୍କ ବ୍ୟକ୍ତିଗତ ସୁରକ୍ଷା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଏହା ଆପଣ ଗୋଟିଏ ଗୋଲେଇ ଜାଗା ଥିଲେ ଅପସନ୍ ନମ୍ବର ଏ ଟ୍ରାଫିକରୁ ଠିକ୍ ଉପରେ ବାହାରିବେ, ଅପସନ୍ ନମ୍ବର ବି ରାସ୍ତାରେ ଠିକ୍ ଜାଗାରେ ଟ୍ରାଫିକ୍ ଅବସ୍ଥାନ କରିଥିବ, ଅପସନ୍ ନମ୍ବର ସି ଟ୍ରାଫିକ୍ ପ୍ରବେଶ ଠିକ୍ ଉପରେ କରିବ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ରାସ୍ତାରେ ଠିକ୍ ଜାଗାରେ ଟ୍ରାଫିକ୍ ଅବସ୍ଥାନ କରିଥିବ। ତୁମେ ଏକ ନିର୍ଦ୍ଦିଷ୍ଟ ଗଡ଼ାଣିଆ ପାହାଡ଼ ଉପରେ ଅଛ। ତୁମେ ଗାଡ଼ିର ବେଗ କମାଇବାକୁ ତୁମେ କ'ଣ କରିବ? ଅପସନ୍ ନମ୍ବର ଏ ନ୍ୟୁଟ୍ରାଲ କରିଦେବ, ଅପସନ୍ ନମ୍ବର ବି ଗିଅର କମାଇଦେବ, ଅପସନ୍ ନମ୍ବର ସି ଇଞ୍ଜିନ୍ ବନ୍ଦ କରିଦେବ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଗିଅର କମାଇଦେବ। ଜିଗ୍ ଜାଗ୍ ଡ୍ରାଇଭିଂ ମାନେ ହେଉଛି ଅପସନ୍ ନମ୍ବର ଏ ସବୁ ସମୟ ପାଇଁ ବିପଦ, ଅପସନ୍ ନମ୍ବର ବି ଚାରି ଚକିଆ ଯାନ ପାଇଁ ବିପଦ, ଅପସନ୍ ନମ୍ବର ସି କେବଳ ଦୁଇ ଚକିଆ ଯାନ ପାଇଁ ବିପଦ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସବୁ ସମୟ ପାଇଁ।
ଘାଟ ରାସ୍ତାରେ ମଧ୍ୟମ ବେଗ ମୋଟର ସାଇକେଲର ସର୍ବାଧିକ ବେଗ ହେଉଛି ଅପସନ୍ ନମ୍ବର ଏ 25 କିମି ପାର ଘଣ୍ଟା, ଅପସନ୍ ନମ୍ବର ବି 45 କିମି ପାର ଘଣ୍ଟା, ଅପସନ୍ ନମ୍ବର ସି 35 କିମି ପାର ଘଣ୍ଟା। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ 25 କିମି ପାର ଘଣ୍ଟା। ଭାରୀ ମୋଟର ସାଇକେଲ ଗୁଡ଼ିକର ସର୍ବାଧିକ ବେଗ ହେଉଛି ଅପସନ୍ ନମ୍ବର ଏ 50 କିମି ପାର ଘଣ୍ଟା, ଅପସନ୍ ନମ୍ବର ବି 70 କିମି ପାର ଘଣ୍ଟା, ଅପସନ୍ ନମ୍ବର ସି 65 କିମି ପାର ଘଣ୍ଟା। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି 65 କିମି ପାର ଘଣ୍ଟା। ସହର ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଅଟୋ ରିକ୍ସାର ସର୍ବାଧିକ ବେଗ ହେଉଛି ଅପସନ୍ ନମ୍ବର ଏ 20 କିମି ପାର ଘଣ୍ଟା, ଅପସନ୍ ନମ୍ବର ବି 40 କିମି ପାର ଘଣ୍ଟା, ଅପସନ୍ ନମ୍ବର ସି 30 କିମି ପାର ଘଣ୍ଟା। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି 30 କିମି ପାର ଘଣ୍ଟା। ଘାଟ ରାସ୍ତାରେ ଭାରୀ ଯାନ ଗୁଡ଼ିକର ସର୍ବାଧିକ ବେଗ ହେଉଛି ଅପସନ୍ ନମ୍ବର ଏ 15 କିମି ପାର ଘଣ୍ଟା, ଅପସନ୍ ନମ୍ବର ସି 35 କିମି ପାର ଘଣ୍ଟା, ଅପସନ୍ ନମ୍ବର ସି 25 କିମି ପାର ଘଣ୍ଟା। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି 25 କିମି ପାର ଘଣ୍ଟା। ଯେତେବେଳେ ତୁମେ ଏକ କ୍ରସିଂକୁ ଅତିକ୍ରମ କରିବ, ତେବେ ତୁମେ ସଳଖ ଯିବ। ଅପସନ୍ ନମ୍ବର ଏ ଛକ ଜାଗାରେ ମଧ୍ୟ ଗଳିକୁ ଗତି ପରିବର୍ତ୍ତନ କର। ଅପସନ୍ ନମ୍ବର ବି ଦକ୍ଷିଣ ଗଳିକୁ ଗତି ପରିବର୍ତ୍ତନ କର। ଅପସନ୍ ନମ୍ବର ସି ମଧ୍ୟ ଗଳିର 50 ମିଟର ପୂର୍ବରୁ ଗତି ପରିବର୍ତ୍ତନ କର। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି ମଧ୍ୟ ଗଳିର 50 ମିଟର ପୂର୍ବରୁ ଗତି ପରିବର୍ତ୍ତନ କର। ଦରକାର ବେଳେ ତୁମେ ଆଲୋକ ଦପଦପ କର। ଅପସନ୍ ନମ୍ବର ଏ ଏହା କୁହୁଡ଼ି ଅଟେ। ଅପସନ୍ ନମ୍ବର ବି ତୁମେ ଅତିକ୍ରମ କରିବାକୁ ପଡ଼ିବ। ଅପସନ୍ ନମ୍ବର ସି ଯେତେବେଳେ ଏକ ଗାଡ଼ିକୁ ଅନୁସରଣ କରୁଥିବ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ ଏହା କୁହୁଡ଼ି ଅଟେ। ଅଧିକା କୁହୁଡ଼ି ହୋଇଥିଲେ ଅପସନ୍ ନମ୍ବର ଏ ନିଶ୍ଚିତ ହୁଅ ଯେ ଅନ୍ୟମାନେ ତୁମକୁ ଦେଖିପାରୁଛନ୍ତି ବୋଲି। ଅପସନ୍ ନମ୍ବର ବି ତୁମେ ଅଧିକା ଭଲ ଦେଖିପାରିବ। ଅପସନ୍ ନମ୍ବର ସି ଖରାପ, କାରଣ ତୁମକୁ ସବୁ ପ୍ରତିଫଳିତ ଦେଖାଯିବ ଆଉ ତୁମେ ସନ୍ଦେହରେ ପଡ଼ିଯିବ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି। ତୁମେ ଗାଡ଼ି ପାର୍କ କରିବ ଅପସନ୍ ନମ୍ବର ଏ ପାହାଡ଼ ଉପରେ, ଅପସନ୍ ନମ୍ବର ବି କୌଣସିଟି ନୁହେଁ, ଅପସନ୍ ନମ୍ବର ସି ଫୁଟପାଥ ଉପରେ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି କୌଣସିଟି ନୁହେଁ। ଏକ ଜେବ୍ରା କ୍ରସିଂ ଅତିକ୍ରମ କରିବା ଲାଗି ତୁମେ ଅପେକ୍ଷାରେ ଥିଲେ ଓ ଅନ୍ୟ ପଟୁ ପଦଚାରୀମାନେ ଯଦି ଅତିକ୍ରମ ନ କରୁଥିବେ, ତେବେ ତୁମେ କ'ଣ କରିବ? ଅପସନ୍ ନମ୍ବର ଏ ଧୈର୍ଯ୍ୟ ରଖିବ ଓ ପରେ ଅତିକ୍ରମ କରିବ। ଅପସନ୍ ନମ୍ବର ବି ଡ୍ରାଇଭ୍ କରି ପଳାଇବ। ଅପସନ୍ ନମ୍ବର ସି ତୁମେ ହର୍ନ ବଜାଇବ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ ଧୈର୍ଯ୍ୟ ରଖିବ ଓ ପରେ ଅତିକ୍ରମ କରିବ। Thank you friends, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଛୋଟିଆ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।